ହ୍ୟାଲୋ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ପୋଷ୍ଟ ଅଫିସରେ ଥିବା ଇନ୍ସୁରାନ୍ସ RPLI, PLI, RPLI ବିଷୟରେ ମୁଁ କହିବି। RPLI କହିବି ବେସିକାଲି ରୁରାଲ୍ ଏରିଆ ପାଇଁ। ତ RPLI, rural postal insurance, ତ ତା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ଯେଉଁଟାକି ଜୀବନ ବୀମା କୁହାଯାଏ। ଆପଣଙ୍କର କେତେ କ'ଣ, କେତେ ବୟସରେ ଆପଣ ରଖିପାରିବେ, ମିନିମମ୍ ଏଜ୍ କେତେ, ଆପଣଙ୍କ କେତେ ବର୍ଷରେ ଉଠିପାରିବେ, ଆଉ ଆପଣ ସେଥିରେ ଲୋନ୍ ନେଇପାରିବେ କି ନାହିଁ, ଟୋଟାଲ୍ ଡିଟେଲ୍ସ ଉପରେ ମୁଁ ଆପଣଙ୍କୁ ଆଜି ବୁଝେଇବି। ତ ଏଥିପାଇଁ ଆପଣ ନିଜେ ବି ଚେକ୍ କରିପାରିବେ। ଆପଣଙ୍କୁ ଗୋଟେ ପୋଷ୍ଟ ଅଫିସ୍ post in app download କରିବେ, ଆପଣ ନିଜେ ବି ଚେକ୍ କରିପାରିବେ। ଆପଣଙ୍କର ଲେଟର୍ ଆର୍ଟିକିଲ୍ ମଧ୍ୟ ଚେକ୍ କରିପାରିବେ, ପୋଷ୍ଟ ଅଫିସ୍ ସର୍ଚ୍ଚ କରିପାରିବେ, ଇନ୍ସୁରାନ୍ସ ଇଣ୍ଟରେଷ୍ଟ ବି ଆପଣ କାଲକୁଲେଟ୍ କରିପାରିବେ, ଆପଣ କମ୍ପ୍ଲେନ୍ ବି କରିପାରିବେ, ସର୍ଭିସ୍ ଟ୍ରାକିଂ ବି କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖନ୍ତୁ, ଇନ୍ସୁରାନ୍ସ ଏଠି ଆପଣ କ୍ଲିକ୍ କରନ୍ତୁ। ସେଠି ଆପଣ କ୍ଲିକ୍ କଲା ପରେ ଆପଣ କଷ୍ଟମର ଯଦି ଅଲରେଡ଼ି ଅଛନ୍ତି, ତ ଆପଣ ଏଠି କଷ୍ଟମର ଲଗ୍ଇନ୍ ବି କରିପାରିବେ, ପଲିସି ବି ବାଏ କରିପାରିବେ, ଆଉ ଏଠି ପ୍ରିମିୟମ୍ କାଲକୁଲେଟର୍ କରିପାରିବେ। ତ ଏଠି ଆମେ ପ୍ରିମିୟମ୍ କାଲକୁଲେଟର୍କୁ ଯିବା। ତ RPPLI, RPLI, PLI basically ଆମେ ହେଉଛି ଅର୍ବାନ୍ ଏରିଆ ପାଇଁ, ସହର ପାଇଁ। RPLରେ ଆମେ ଚେକ୍ କରିବା। ତ ଆପଣଙ୍କର ସମ୍ ଆମାଉଣ୍ଟ ଆମେ ଧରି ନେବା କି ଆମେ 2 ଲକ୍ଷରେ ଏବେ ଚେକ୍ କରିବା। 2 ଲକ୍ଷରେ ଆମର କେତେ କ'ଣ ଆସୁଛି, ତ ତା ଉପରେ ଚେକ୍ କରିବା। ଆମେ ମିନିମମ୍ ଏଜ୍ ହେଉଛି 19। ଆପଣଙ୍କର ମିନିମମ୍ ଏଜ୍ ହେଇଥିବା 19 ଏଜ୍ ହେଇଥିବା ଦରକାର। ତ ଏଠି ଆମେ ଚେକ୍ କରିବା, ଯଦି ଆମେ ଫୁଲ୍ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ଉପରେ କରିବା, ଏଠି ଆମର ଦେଖନ୍ତୁ, ହୋଲ୍ ଲାଇଫ୍ ଇନ୍ସୁରାନ୍ସ 60 ଇୟର୍, 60 ଇୟର୍ରେ ଆମକୁ ମିଳୁଛି 6,92,000। ମାନେ ଆମେ 2 ଲକ୍ଷ ରଖିଥିଲେ ଆଉ ଆମକୁ ମିଳିଲା କେତେ? 4,92,000 ଆମକୁ ମିଳିଗଲା। ଏଠି ଦେଖନ୍ତୁ, 60 ଇୟର୍ ଆମର ଏଠି ମିଳିଲା ଟୋଟାଲ୍ ବୋନସ୍ 4,92,000, ଟୋଟାଲ୍ ହେଇଗଲା 6,92,000। ତ ଏଇଟା ହୋଲ୍ ଲାଇଫ୍, ମାନେ ଆପଣ ହୋଲ୍ ଲାଇଫ୍, ଆପଣଙ୍କର ଡେଥ୍ ହେଲା ପରେ ଆପଣଙ୍କୁ ପଇସାଟା ମିଳିବ 60 ଇୟର୍ ପରେ। ତ ଇଏ ହେଉଛି ହୋଲ୍ ଲାଇଫ୍ ଇନ୍ସୁରାନ୍ସ। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ଆପଣ ଏଜ୍ ହେଉଛି ଏଠି 19। ତ ଆମେ 19 ଇୟର୍ରେ ଆପଣ ଷ୍ଟାର୍ଟ କଲେ, ଏଠି ଆପଣ ପଲିସି ହୋଲ୍ଡର ଏଜ୍ ହେଉଛି 19, sum assured 2 lakhs, bonus rate 48, bonus per annum 9600, GST ଆପଣଙ୍କର ଲାଗୁଛି 4.5। ତ ଆମେ ଏଠି ଏଇଟା ଜାଣିଲେ। ତ ଆମର ଯଦି ଆପଣ 35 ଇୟର୍ ବେଳକୁ ଆପଣ ମ୍ୟାଚୁରିଟି ହେଉଛି, ଆପଣ ସେଇ ଟାଇମ୍ରେ ଉଠାଉଛନ୍ତି, ତ ଆପଣଙ୍କର ଡ୍ୟୁରେସନ୍ ହେଉଛି 16ଟା ରହିବ। ଆଉ ଆପଣଙ୍କର ପ୍ରିମିୟମ୍ ଦେଖନ୍ତୁ, ପ୍ରିମିୟମ୍ ରହିବ 1019 ଟଙ୍କା। ଆପଣ ପ୍ରିମିୟମ୍ ରହୁଛି 1019 ଟଙ୍କା ରହିବ, ଆଉ ଆପଣଙ୍କର ଟ୍ୟାକ୍ସ ଲାଗିବ 45। ତାପରେ ନେଟ୍ ପ୍ରିମିୟମ୍ 1055 ଟଙ୍କା ପଡ଼ିଯିବ ପର୍ ମନ୍ଥ। ଆପଣ 35 ଇୟର୍ ବେଳକୁ, 35 ବର୍ଷ ବେଳକୁ ଆପଣ ଟୋଟାଲ୍ 2 ଲକ୍ଷ ଡିପୋଜିଟ୍ କରିଥିବେ। ଆପଣଙ୍କୁ 2 ଲକ୍ଷରେ ଆପଣଙ୍କୁ ବୋନସ୍ ମିଳୁଛି 1,53,000, ଯେଉଁଟାକି କେଉଁ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଦେବନି। ତ ଆପଣ ଟୋଟାଲ୍ ହେଇଯାଉଛି 3,53,000। ତ ଆମେ ଦେଖିବା ଆଉ ଗୋଟେ, 40 ବେଳକୁ ଯଦି ଆପଣ ମ୍ୟାଚୁରିଟି ହେଉଛି, ତ ଆପଣଙ୍କୁ ପ୍ରିମିୟମ୍ ମାତ୍ର ପଡ଼ିବ 773 ଟଙ୍କା, ଆଉ ଆପଣଙ୍କର ବୋନସ୍ ମିଳିଯିବ 2 ଲକ୍ଷ, 2 ଲକ୍ଷ ପରେ। ତ ଆପଣଙ୍କର 2 ଲକ୍ଷ ଟଙ୍କା ବୋନସ୍ ମିଳୁଛି, ମାନେ ବହୁତ ମିଳୁଛି। ଆପଣ ଯଦି ଅଲଗା ଇନ୍ସୁରାନ୍ସ ଦେଖିବା, ତ ତା ତୁଳନାରେ ବହୁତ ଅଧିକା ହିଁ ମିଳୁଛି। ଆଉ ଆମର ଏଠି ଦେଖିବା ଯଦି 4 ଲକ୍ଷ ଟଙ୍କା ମିଳିଯାଉଛି। ଆମେ 2 ଲକ୍ଷ ରଖିଥିଲେ ଆଉ ଆମକୁ 4 ଲକ୍ଷ ମିଳିଲା, ମାନେ 20 ବର୍ଷ, ମାତ୍ର 20-21 ବର୍ଷ ଭିତରେ ଆମକୁ ୟାର ବୋନସ୍ ମିଳିଯାଉଛି 2 ଲକ୍ଷ ପାଖାପାଖି। ତ ବହୁତ ଭଲ ଅଛି। ଆଉ ଗୋଟେ ଦେଖିବା, ଯଦି ଆମେ 45ରେ କରୁଛନ୍ତି, 45 ପାଇଁ ମ୍ୟାଚୁରିଟି ପ୍ଲାନ୍ କରୁଛନ୍ତି, ତ ଆମର ରହୁଛି ଟୋଟାଲ୍ 606 ଟଙ୍କା, ଆଉ ଟୋଟାଲ୍ ଆମର ବୋନସ୍ ମିଳୁଛି 2,49,000, ଧରି ନିଅନ୍ତୁ 2,50,000, 2.5 ଲକ୍ଷ ମିଳୁଛି ଆମକୁ। ତ ଟୋଟାଲ୍ ଆମର 4,49,000 ମିଳିଯାଉଛି ମ୍ୟାଚୁରିଟି। ତ ଆମେ ଏଇଟା ଦେଖୁଛନ୍ତି 45, ମାନେ 25 ବର୍ଷ, 26 ବର୍ଷ ବେଳକୁ ଆମେ ଦେଖୁଛୁ, ଯଦି ଆପଣ ଏଜ୍ ଡ୍ୟୁରେସନ୍ ହେଉଛି 26, ତ ସେଇ ଟାଇମ୍ରେ ଆମକୁ ମିଳିଯାଉଛି, 26 ବର୍ଷ ଭିତରେ ଆମକୁ ମିଳିଗଲାଣି 2,50,000, ମାନେ ବହୁତ ହ୍ୟୁଜ୍ ଆମାଉଣ୍ଟ। ତ ଆମେ ଯଦି ଦେଖିବା 55, ସେମିତି 55ରେ ଆପଣଙ୍କୁ ପଡ଼ୁଛି, ପ୍ରିମିୟମ୍ ପଡ଼ିବ ଆପଣଙ୍କୁ 400 ଟଙ୍କା ମାତ୍ର। ଯଦି ମାସକୁ 408 ଟଙ୍କା ରଖୁଛନ୍ତି, ତ ଆପଣଙ୍କର ଟୋଟାଲ୍ ବୋନସ୍ ମିଳିଯାଉଛି 3,45,000। ତ ବହୁତ ହ୍ୟୁଜ୍ ଆମାଉଣ୍ଟର ବୋନସ୍ ମିଳୁଛି, ଯେଉଁଟାକି ଆଉ କେଉଁଠି ମିଳିବନି। 5,45,000 ଆପଣଙ୍କୁ ଟୋଟାଲ୍ ମିଳିଯାଉଛି। ତ ଏମିତି ଦେଖିବା, ଯଦି ଆପଣ 60 ବର୍ଷ ଭିତରେ ଆପଣ ଏଇ ମ୍ୟାଚୁରିଟି କରିପାରିବେ, ହୋଲ୍ ଲାଇଫ୍ ଯେଉଁଟା ଗୋଟେ ଦେଖିବେ, ଯଦି ଗୋଟେ ହୋଲ୍ ଲାଇଫ୍, ଏଇଟା ଆପଣଙ୍କୁ କହୁଥିଲି ହୋଲ୍ ଲାଇଫ୍ ଏ ବିଷୟରେ, ତ ଏଇଟା ଆପଣ କରିପାରିବେ। ତ ପୋଷ୍ଟ ଅଫିସର ବହୁତ ଅଛି। ଯଦି ଆପଣ କରିନାହାନ୍ତି, ତ ପୋଷ୍ଟ ଅଫିସ ସହିତ ଯୋଗାଯୋଗ କରି ଆପଣ ଏହାର ଇନ୍ସୁରାନ୍ସ କରନ୍ତୁ, ଆଉ ବହୁତ ଫ୍ୟାସିଲିଟି ଅଛି। ଆଉ ଆପଣ ମଝିରେ ଆଉ କେମିତି ଡିଟେଲ୍ସ ଉପରେ ଅଛି, ଯଦି ଆପଣ କହିବେ, ମୁଁ ଡିଟେଲ୍ସ ଉପରେ ଭିଡ଼ିଓ ମଧ୍ୟ ଆଉ ଗୋଟେ ବନେଇବି। ତ ମୁଁ ନର୍ମାଲି ୟାକୁ ଏମିତି ବନେଇଥିଲି। ଆପଣ ଚାହିଁଲେ ବି କ୍ୱାର୍ଟରଲି ମଧ୍ୟ ପଇସା ଡିପୋଜିଟ୍ କରିପାରିବେ। ତ ଆପଣ ଯଦି କ୍ୱାର୍ଟରଲି ଡିପୋଜିଟ୍ କରୁଛନ୍ତି, ମାନେ 3 ମାସକୁ ଯଦି କରୁଛନ୍ତି ଡିପୋଜିଟ୍, ଆପଣ ପର୍ ମନ୍ଥଲି ଆପଣଙ୍କୁ ଦେବାକୁ ପଡ଼ିବ 3135 ଟଙ୍କା। ତ ସେଇ ସେମ୍ ବୋନସ୍ ମିଳିବ, ସେଇ ସେମ୍ ମ୍ୟାଚୁରିଟି। ଆପଣ ଯଦି ଅଧିକ ଏକ୍ସଟ୍ରା କିଛି ମିଳିବ। ଆପଣ ଯଦି ହାଫ୍ ଇୟର୍ଲି ବି କରିପାରିବେ। ହାଫ୍ ଇୟର୍ଲି କଲେ ଆପଣ ସେଇ 2 ଲକ୍ଷ ହିସାବରେ ମୁଁ ଯେଉଁଟା କରିଛି, ଆପଣ ହାଫ୍ ଇୟର୍ଲି କଲେ ଆପଣ 6218 ଟଙ୍କା ଆପଣ ଦେଇପାରିବେ। ଆପଣ ଯଦି ଇୟର୍ଲି ମଧ୍ୟ କରିପାରିବେ, ପର୍ ଇୟର୍ ମଧ୍ୟ ଦେଇପାରିବେ। ଆପଣ ଇୟର୍ଲି କଲେ ଆପଣଙ୍କର ଟୋଟାଲ୍ ଇୟର୍ଲି ହେଇଯାଉଛି 12,237, ଆଉ ସେଇ ସେମ୍ ହିଁ ଆପଣଙ୍କୁ ବୋନସ୍ ମିଳିବ, ସେମ୍ ହିଁ ମ୍ୟାଚୁରିଟି, ଆଉ ଏଜ୍ ଡ୍ୟୁରେସନ୍ ବି ସେଇ ସେମ୍। ତ ଆପଣ ଇୟରଲି ବି କରିପାରିବେ, ହାଫ୍ ଇୟରଲି, କ୍ୱାର୍ଟରଲି, ମନ୍ଥଲି କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ ୟା ବିଷୟରେ ଆହୁରି ଡିଟେଲ୍ ଜାଣିବାର ଅଛି, କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଆପଣଙ୍କ ପାଇଁ PLI, RPLI, କିଛି ପୋଷ୍ଟ ଅଫିସରେ ଆଉ କ'ଣ କ'ଣ ଖୋଲି ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓ କରିପାରିବି। ତ thank you.